ଏଇଠି ସାମିଲ ଅଛନ୍ତି, ତାର ଖୁଲାସା ଭାରତୀୟ ଜନତା ପାର୍ଟି କରିବାକୁ ଚାହେଁ। ଆଜ ଜଣେ ପରୀର ମା ବାପା ଯେତେବେଳେ ଥାନାରେ କେସ୍ କରିବାକୁ ଗଲା ଏବଂ କହିଲା ପରୀର ବାବୁ ପରୀକୁ ବାବୁଲା ସହିତ ତାର ଗ୍ରୁପର ଲୋକମାନେ ଅପହୃତ କରି, କାହିଁକି ତାକୁ ଡକାଗଲା ନାହିଁ? ଆମେ ସାଧାରଣ ଲୋକ ଯଦି କାହା ସାଙ୍ଗରେ ଝଗଡ଼ା ହେଇଗଲେ ଆମକୁ 2 ଦିନ 3 ଦିନ ଥାନା ବାରଣ୍ଡାରେ ବସେଇ ଦିଆଯାଉଛି। ଏ ଲୋକ ନାଁରେ ସିଧା ସିଧା କେସ୍ କରିବା ସତ୍ତ୍ୱେ ମଧ୍ୟ ତାହାକୁ କାହିଁକି ଡକରା ହେଲା ନାହିଁ, ଆମେ ସେ ବିଷୟ ଜାଣିବାକୁ ଚାହୁଁଛୁ। ଇଏ ବଳଶାଳୀ ଲୋକ କିଏ, ଶକ୍ତିଶାଳୀ ଲୋକ କିଏ? ଯେତେ ଚିଟଫଣ୍ଡରେ ଥିବା ଲୋକ ଯେଉଁମାନେ ବ୍ୟାଙ୍କରୁ ଋଣ ନେବା କଥା ଆପଣ ଯେତେ ନାହିଁ, ପ୍ରାଇଭେଟ ଫାଇନାନ୍ସରୁ ଲାଞ୍ଚ ନେଇଥିବା ମନ୍ତ୍ରୀକୁ ବଞ୍ଚେଇବା ପାଇଁ ଯାଇ ନବୀନ ବାବୁ ମିଛ କହିବା ଯେଉଁ ଦିନଠାରୁ ଆରମ୍ଭ କଲେ, ସେଇ ଦିନଠାରୁ ଏ ମିଛର ଆରମ୍ଭର ସରକାର ହେଇସାରିଛି।
ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା, ଏଇ ଦୁଇଟି ଦାବିରେ ଏ ପଦଯାତ୍ରା ଆରମ୍ଭ କରାଯାଉଛି। ଗତକାଲିଠାରୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ସାରୁଅ ପର୍ଯ୍ୟନ୍ତ ଯିବ ପଦଯାତ୍ରା ଏବଂ ବିରୋଧୀ ଦଳ ନେତା ମଧ୍ୟ ଯୋଗ ଦେଇଛନ୍ତି। ଆଜ୍ଞା, ଜାଣିବାକୁ ଚାହିଁବୁ, ଏସ୍ଆଇଟି ତ ଜଣକୁ ଗିରଫ କରିସାରିଛି, କିନ୍ତୁ ଆପଣ ପ୍ରଥମରୁ ଏସ୍ଆଇଟି ଉପରେ ଖୁସି ନାହାନ୍ତି ଏବଂ ବର୍ତ୍ତମାନ ଏ ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରାଯାଉଛି କି?
ୟେସ୍, ଏ ତଦନ୍ତକୁ ଦିଗହରା କରିବା ପାଇଁ ନବୀନ ବାବୁର ସରକାର ଏବଂ ତାଙ୍କ ପ୍ରଶାସନ ପୁରା ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ କରିସାରିଛନ୍ତି। ଏସ୍ଆଇଟି ତଦନ୍ତରେ କୌଣସି ଜାଗାରେ ପରୀକୁ ରେପ୍ ହେଇଥାଇପାରେ ସମ୍ଭାବନା କହିକି ଅଙ୍ଗ ତସ୍କରୀ କଥାକୁ ଲିପାପୋଛା କରିବାର ଯୋଜନା କରୁଛନ୍ତି। ବାପ ମା, ପରୀର ବାପ ମା ଯେଉଁ ବାବୁଲା ନାୟକ ଏବଂ ଗ୍ରୁପର ନାଁରେ କେସ୍ କରିଛନ୍ତି, ତା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସରକାର କାହିଁ ସସାହସ କରୁନାହାନ୍ତି? ଏ ଫାଜଲାମି କାହିଁକି କରୁଛନ୍ତି? ଏ ଗିରଫଦାରୀ ଲୋକଙ୍କର ମୋଟଟାକୁ ପରିବର୍ତ୍ତନ କରି କେସ୍କୁ ବନ୍ଦ କରିବାର ଯୋଜନା କରୁଛନ୍ତି। ଏ କୌଣସି ପରିସ୍ଥିତିରେ ଏ କଥା ଚପିବ ନାହିଁ, ଏ କଥା ବନ୍ଦ ହେବ ନାହିଁ।